ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। କେଶରୀ କେଉଁଝର ଜିଲ୍ଲାର ଗୋଟେ ଛୋଟ ଗାଁ। ଗାଁଟି ନାଁ ହେଉଛି ବାଲିପର୍ବତ। ଆଧୁନିକ ସଭ୍ୟତା ଠାରୁ ଢେର ପଛରେ। ଗାଁର ଜମିଦାରକୁ ବ୍ରଜକିଶୋର। ଜମିଦାର ପ୍ରଥା ସିନା ଆଉ ନାହିଁ, କିନ୍ତୁ ବାପା ଜେଜେଙ୍କ ଦୟାରୁ ଜମିଦାରର ନାଁଟି ଅଛି। ଧାନ ମଣ୍ଡିରେ ଘର ସବୁବେଳେ ଭରିଯାଏ। ଗାଁ ଅନ୍ୟ ଲୋକମାନଙ୍କ ତୁଳନାରେ ବଡ଼ ଲୋକ। ଜମିଦାର ପ୍ରଥମ ବିବାହ 18 ବର୍ଷରୁ କରିଥିଲେ ଜଣେ ନାବାଳିକାକୁ। ଦୁଇଟି ସନ୍ତାନ ଜନ୍ମ ଦେବା ପରେ ଆରପାରିକୁ ଚାଲିଗଲେ ପ୍ରଥମ ସ୍ତ୍ରୀ। 23 ବର୍ଷରେ ଦ୍ୱିତୀୟ ବିବାହ କଲେ ଅନ୍ୟ ଏକ ନାବାଳିକାକୁ, ସେ ବି ରୋଗରେ ପଡ଼ି ମୃତ୍ୟୁବରଣ କଲେ। ତୃତୀୟ ବିବାହ 14 ବର୍ଷର କମଳା ସହ ହେଲା। ସେତେବେଳେ ଜମିଦାର ବୟସ 32 ବର୍ଷ ହେଇଯାଇଥିଲା। କୁହାଯାଏ ପୁରୁଷ ପୁଅର ବୟସ ଦେଖା ନାହିଁ। ଏପରି ଭାବୁଥିବା ଅଶିକ୍ଷିତ, ଅନ୍ଧବିଶ୍ୱାସୀ ଓ ଗରିବ ମା ବାପା ନିଜ କୋମଳମତି ଝିଅମାନଙ୍କୁ ବ୍ରଜକିଶୋର ଭଳି ଅଧିକ ବୟସର ଲୋକଙ୍କ ସହ ବିବାହ ଦେଇଥିଲେ। ସେମାନଙ୍କ ଭାବନା, ଜମିଦାରକୁ ବିବାହ କଲେ ଝିଅ ଖାଇବା ନାଇବାରେ ଅଭାବ ରହିବନି। ବାଲିପର୍ବତ ଗାଁରେ କେଉଁ ଅଭୟମାନଙ୍କର ମାଘ ପୂର୍ଣ୍ଣିମାରେ ମେଳା ଲାଗୁଥାଏ। ମେଳାରେ ଛୋଟ ସ୍ୱତନ୍ତ୍ର ପ୍ରଥା ରହିଛି। କୌଣସି ପୁଅ ଯଦି ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧେଇଦିଏ, ତାହେଲେ ସେମାନେ ସବୁଦିନ ପାଇଁ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି। ଏହା କେବଳ ସେଇ ମେଳାରେ ବର୍ଷକୁ ଗୋଟେ ଦିନ ହୋଇଥାଏ। ସେଇ ଗାଁର ଝିଅ କେଶରୀ, ବୟସ ମାତ୍ର 12 ବର୍ଷ। ପ୍ରିୟ ସାଙ୍ଗ ରେବତୀ ସହ ଚପଲମତି କେଶରୀ ଗାଁ ସାରା ବୁଲୁଥାଏ। କେଶରୀର ମା କୁନ୍ତି ବିଲରେ କାମ କରେ। ତା ଭାଇ କେଶବ କାଠ କାମ କରି ପେଟ ପୋଷନ୍ତି। କେବେ କେବେ ମାଆକୁ ସାହାଯ୍ୟ କରିବାକୁ କେଶରୀ ବିଲକୁ ମଧ୍ୟ ଯାଏ। ସେଦିନ ଘରେ ତେଲ ସରିଯାଇଥାଏ। କୁନ୍ତି, କେଶରୀ, ଏ ଜାଗା ନେଇ ଯା, ଦୋକାନରୁ ତେଲ ନେଇ ଆସିବୁ। କେଶରୀ, ମା, ଖାଲି ଜାଗା କ'ଣ, ପଇସା ଦେ। କୁନ୍ତି, ମା, ଭାଇଠାରୁ ପଇସା ନେଇଯିବୁ, ଜଲ୍ଦି ଆସିବୁ, ଆଇଲେ ରୋଷେଇ କରିବି। କେଶରୀ, ହଁ, ଏଇ ଗଲି ଆଉ ଆସିଲି। କେଶରୀ ଦୌଡ଼ି ଦୌଡ଼ି ଭାଇ ପାଖକୁ 10 ଟଙ୍କା ହାତରେ ଧରି ଦୋକାନ ଅଭିମୁଖେ ଚାଲିଲା। କିଛି ବାଟ ଗଲା ପରେ ଦେଖିଲା ଗୋଟେ ରିକ୍ସାରେ ପ୍ରଚାର ଚାଲିଛି। ଗାଁରେ ଅଧିକାଂଶ ପିଲା ତା ପଛରେ ଦୌଡ଼ୁଛନ୍ତି। କେଶରୀ ଦୋକାନ ଯିବା କଥା ଭୁଲିଗଲା। ସେ ବି ରିକ୍ସା ପଛରେ ଚାଲିଲା। ଜାଣିବାକୁ ପାଇଲା ଆସନ୍ତାକାଲି ମେଳା ଲାଗିବ। ସେ ମେଳାରେ ଓଡ଼ିଆ ଚଳଚ୍ଚିତ୍ର ପଡ଼ିବ। କେଶରୀ ମନେ ମନେ ଖୁବ୍ ଖୁସି ହେଉଥାଏ। ଏକଥା ରେବତୀକୁ ଜାଣିବାକୁ ପଡ଼ିବ। ଦୌଡ଼ିଲା ତା ପାଖକୁ। ମେଳାରେ ଅନେକ ଜିନିଷ ବିକ୍ରି ହୁଏ, କିନ୍ତୁ ଚଳଚ୍ଚିତ୍ର ପଡ଼ିବା ଏଥର ପ୍ରଥମ ଥିଲା। କେଶରୀ, ରେବତୀ, ଏ ରେବତୀ। ରେବତୀ, ତୁ ଯା, ମୋ କାମ ଅଛି, ମୁଁ ତୋ ସାଙ୍ଗରେ ଏବେ ଆସିପାରିବିନି। ଭୁଲି ଲାଗିଲା। କେଶରୀ, ମୁଁ ତୋତେ କୁଆଡ଼େ ଯିବାକୁ କହୁନି, ତୋତେ ଗୋଟେ କଥା କହିବାକୁ ଆସିଛି। କାଲି ମେଳା ଲାଗୁଛି, ଓଡ଼ିଆ ଚଳଚ୍ଚିତ୍ର ପଡ଼ି। ହସିଦେଇ, ସତରେ? ହଁ, ଯିବା ଆଉ। କେଶରୀ, ଠିକ୍ ଅଛି, କାଲି ଖରାବେଳକୁ ଯିବା। ମୁଁ ଆସି ତୋତେ ଡାକିବି, ତୁ ସବୁ କାମ ସାରି ଦେଇଥିବୁ, ମଜା ହେବ। ରେବତୀ, ତୁ ଏ ଜାଗା ଧରି କୁଆଡ଼େ ଯାଉଛୁ? କେଶରୀ ହାତରେ ମୁଣ୍ଡକୁ ବାଡ଼େଇ ଦେଇ, ହେ ମହାପ୍ରଭୁ, ମୁଁ ଦୋକାନ ଯିବି, ଆଜି ମା ରଖିବନି ମୋତେ, ଉଛୁର ହେଲାଣି, ଯାଉଛି। କେଶରୀ ତେଲ ନେଇ ଘରେ ପହଞ୍ଚିଲା ପରେ ମା ଠାରୁ ଗାଁ ଫୁରେଇ ଦାଣ୍ଡରେ ବସି ରହିଲା। କେଶରୀ ବାହା ଦେଖି ବାକ୍ସ ଭିତରୁ ନୂଆ ନୂଆ ଫ୍ରକ୍ଟି ବାହାର କରି ପିନ୍ଧି ଘେରାଇ ବୁଲିଗଲା। ଛୋଟ ଦର୍ପଣ ଦେଖି ଚୁଟିରେ ପୋର୍ସେ ତେଲ ଢାଳି ଅଲରା ବାଳକୁ ସଜାଡ଼ି ରିବନ ଭିଡ଼ିଦେଲା। ସଜବାଜ ସରିଲା ପରେ ଚାଲିଲେ ଭାଇ ପାଖକୁ କେଶବ। ସଜେଇ ହେଇ କୁଆଡ଼େ ବାହାରିଲୁ? କେଶରୀ, ମେଳା ପଡ଼ିଛି, ଚଳଚ୍ଚିତ୍ର ବି ପଡ଼ିଛି, ସମସ୍ତେ ଯାଉଛନ୍ତି, ରେବତୀ ବି ଯିବ, ତୁ ପଇସା ଦେ। ଯାଇ କେଶବ 5 ଟଙ୍କାଟେ ଧରେଇ ଦେଲା କେଶରୀକୁ। କେଶରୀ ଖୁସିରେ ଦୌଡ଼ି ମାଆକୁ ଦେଖେଇଦେଲା। କୁନ୍ତି, ଯା, ଉଛୁର କରିବୁନୁ, ଝିଅ ପଳେଇ ଆସିବୁ। କେଶରୀ ସୁନା ପିଲାଟି ପରି ମୁଣ୍ଡ ହଲେଇ ଚାଲିଲା ରେବତୀ ପାଖକୁ। ମେଳାରେ ଭିଡ଼ ଜୋର। କେଶରୀ ଓ ରେବତୀ ଟିକେ ବୁଲାବୁଲି କରି ହାତରେ ମଟର ଭଜା ଧରି ବସିଗଲେ ଚଳଚ୍ଚିତ୍ର ଦେଖିବାକୁ। ଚଳଚ୍ଚିତ୍ରର ନାମ ଥିଲା ବିଶ୍ୱପ୍ରକାଶ। କେଶରୀ ପ୍ରଥମ କରି ଦେଖୁଛି ପରଦାକୁ। ତାକୁ ଭାରି ଭଲ ଲାଗୁଥାଏ। ମଜି ଯାଆନ୍ତି କେଶରୀ ଓ ରେବତୀ ଚଳଚ୍ଚିତ୍ର ଦେଖାରେ। କେଶରୀ ଅନୁଭବ କଲା ତା ମୁଣ୍ଡ ଉପରେ କ'ଣ ପଡ଼ିଗଲା। ସେ ହାତ ନେଇ ଝାଡ଼ିଦେଲା। ହାତ ସାରା ଏ କ'ଣ ଲାଗିଲା? ସିନ୍ଦୁର କୁଆଡ଼ୁ ଆସିଲା ଭାବି ମୁଣ୍ଡ ଟେକି ଚାହିଁଲା କେଶରୀ। ପାଖରେ ଜମିଦାର ବ୍ରଜକିଶୋର ପାନଖିଆ ନାଲି ଦାନ୍ତ ଦେଖେଇ ହସୁଛି। ଚମକି ପଡ଼ି ଠିଆ ହେଇଗଲା କେଶରୀ। ଛୋଟ ମୁଣ୍ଡରେ କିଛି ବୁଝିପାରିଲାନି। ଏବେ କେବଳ ଜମିଦାର ନାଁରେ ଯାହା କେଶର ଲାଗିଛି, ନହେଲେ ବର୍ତ୍ତମାନ ବୟସ 50କୁ ମାତ୍ର ଏକ ବର୍ଷ ବାକି ପଡ଼ିଛି ଜମିଦାରର। ଡରୁଛୁ କ'ଣ? ମୁଁ ତୋ ମୁଣ୍ଡରେ ସିନ୍ଦୁର ଦେଲି, ଆଜିଠାରୁ ମୁଁ ତୋ ସ୍ୱାମୀ ଆଉ ତୁ ମୋ ସ୍ତ୍ରୀ। କେଶରୀ ସିନ୍ଦୁର ପୋଛୁ ପୋଛୁ ତା ପିଲାଳିଆ ବୁଦ୍ଧିରେ କହିଲା, ବୁଢ଼ାଟା, ତୋ ମୁଣ୍ଡରେ ଚୁଟି ନାହିଁ, ମୁଁ ତୋ ସ୍ତ୍ରୀ ହେବିନି। ଜମିଦାର, ତୁ କ'ଣ ଜାଣିନୁ ଏ ହେଉଛି ଆମ ପରମ୍ପରା? ତୁ କ'ଣ ପରମ୍ପରାକୁ ଭାଙ୍ଗି ଏ ଗାଁକୁ ପାପର ଭାଗି କରିବୁ? କେଶରୀ, ବାହା ହେଉଛୁ ତୋ ସ୍ତ୍ରୀ ତ ଅଛି, ମୋତେ କାହିଁ ବାହା ହେବାକୁ ଆସିଛୁ? ଜମିଦାର ହସିଦେଇ, ତୁ କ'ଣ ଜାଣିନୁ ଏ ମେଳାରେ ଜୀବନସାଥୀ ମହାପ୍ରଭୁଙ୍କ ଏଇ ଇଚ୍ଛା। ତୁ ମୋ ପସନ୍ଦ, ତୁ କ'ଣ ପାଇଁ ଅମଙ୍ଗ ହେଉଛୁ? ମୋର ଗୋଟେ ସ୍ତ୍ରୀ ପରି, ମୋର ଛୋଟ ଗୋଟେ ସ୍ତ୍ରୀ ପରି ଯେପରି ରହୁଛୁ ତୁ ବି ରହିବୁ। ଦେଖିବୁ ତତେ ବେଶୀ ଭଲ ପାଇବି। କେଶରୀ, ତୁ ବୁଢ଼ା, ତୁ ମୋ ସ୍ୱାମୀ ନୁହଁ। କେଶରୀ କାନ୍ଦି କାନ୍ଦି ଘରକୁ ଦୌଡ଼ିଲା। ପଛରେ ରେବତୀ ଡାକ ଦେଇ ତା ପଛରେ ଧାଇଁଛି। ବାଟରେ ମାଳତୀ ଦେଖାହେଲା। ମାଳତୀ ବାଲିପଦର ଗାଁର ଏକମାତ୍ର ତୃତୀୟ ଶ୍ରେଣୀ ଯାଏ ପଢ଼ିଥିବା ଯୁବତୀ। ମାଳତୀ, କ'ଣ ହେଲା କେଶରୀ, ଏମିତି କାନ୍ଦିକି କୁଆଡ଼େ ଧାଇଁଛି? କେଶରୀ କିଛି ନ କହି ଚାଲିଗଲା କାନ୍ଦି କାନ୍ଦି। ପଛରେ ଆସୁଥିବା ରେବତୀ ଧରିନେଲା ମାଳତୀକୁ। ମାଳତୀ, କ'ଣ ହେଲା ତୁମ ଦୁଇ ଜଣଙ୍କର? ଏମିତି ଧାଇଁଛ କ'ଣ ପାଇଁ? ରେବତୀ ଚିପୁ ଢୋଳି ଠୋପ ଢୋକି ଗୋଟି ଗୋଟି କରି ସବୁ ବର୍ଣ୍ଣନା କରିଗଲା। ମାଳତୀ ସବୁ ଶୁଣି, ଜମିଦାର ପାଗଳ ହେଇଗଲାଣି। ମୁଣ୍ଡରେ ଯେତିକି ଚୁଟି ଅଛି ଆଉ ବି ସେତିକି ହେବ। ବାହାରିଲା ବିବାହ କରିବାକୁ। କେଶରୀ କାନ୍ଦି କାନ୍ଦି ମା କୋଳରେ ଲୋଟିଗଲା। ମା ବ୍ୟସ୍ତ ହୋଇ ପଚାରିଲା, କ'ଣ ହେଇଛି? ଏମିତି କାନ୍ଦୁଛୁ କାହିଁକି? କହ କହ, କ'ଣ ହେଲା? ସେ ମା, ସେ ବୁଢ଼ା ଜମିଦାର ମୁଁ କହୁଛି ମୋ ସ୍ୱାମୀ। ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଲା କୁନ୍ତି। କେଶରୀ ମୁଣ୍ଡକୁ ଆଉଁସି ଆଣିଲା। ଖୁସିରେ ତାର ଅନେକ ଗେଲ କଲା। କେଶରୀ ଭାବୁଥିଲା ମା ତାକୁ କହିବ, ସେ ମୁଣ୍ଡରେ ସିନ୍ଦୁର ଦେଲା ତ କ'ଣ ହେଲା, ମୁଁ ତ କ'ଣ ତାକୁ ତା ଘରକୁ ତତେ ପଠେଇବି? କିନ୍ତୁ ଭାବନାକୁ ଭୁଲ ସାବ୍ୟସ୍ତ କରି କୁନ୍ତି, ଆଲୋ କେଶରୀ, ତୋ ଭାଗ୍ୟ ଖୋଲିଗଲା। କାନ୍ଦୁଛୁ କ'ଣ ପାଗଳି? ଖାଇ ପିଇ ହୋଇ ରହିବୁ। ଖାଲି ତୋର କ'ଣ, ଏଥର ଆମର ବି ମୁଣ୍ଡ ଉଞ୍ଚା ହେଇଗଲା ଏ ଗାଁ ଲୋକଙ୍କ ପାଖରେ। ଜମିଦାରକୁ ଜୋଇଁ କରିବା କ'ଣ ଛୋଟ କଥା? କେଶରୀ, ମା ତୁ ଏମିତି କ'ଣ କହୁଛୁ? ସେ ଜମିଦାର ବୁଢ଼ାଟା ଆଉ କିଛି ଦିନ ଗଲେ ମରିବ, ତାପରେ ମୁଁ କ'ଣ କରିବି? କୁନ୍ତି, ଦେଖ ଭଲ ବୁଝୁଛି, ମାନନେ। କାଲି ତୋ ଶାଶୁଘରେ ନେଇ ଭାଇ ଛାଡ଼ି ଦେଇ ଆସିବ, ନହେଲେ କଥା ଖରାପ ହେବ। କେଶରୀ, ଯାହା ବି ହେଇଯାଉ, ମୁଁ ସେ ଜମିଦାର ଘରକୁ ଯିବିନି, କହିଦେଉଛି। କେଶରୀ ଘରର ଗୋଟେ କୋଣରେ ସେମିତି ବସି ରହିଲା। ସେ ତା ଜିଦିରେ ଅଟଳ ଥିଲା, କିନ୍ତୁ କୁନ୍ତିର ପାଟି ବନ୍ଦ ହେଉନଥାଏ। ଗାଳି ବର୍ଷଣ କରି ଭାବୁଥାଏ କେଶରୀ ଡରିଯିବ, ହଟିଯିବ ନିଜ ଜିଦିରୁ। କାହାଠାରୁ ଖବର ପାଇ କେଶବ ଖୁସିରେ ଘରକୁ ଦୌଡ଼ି ଆସିଲା। କୁନ୍ତିକୁ ଗାଳି କରିବା ଦେଖି ଚୁପ୍ କରିବା ଇସାରା କଲା। ଯାଇ ଭଉଣୀ ପାଖରେ ବସିଗଲା। ଛୋଟ ପିଲାଙ୍କୁ ବୁଝିବା ପରି କହିଲା, କେଶରୀ, ତୁ ବଡ଼ଲୋକ ଘରେ ବାହା ହେଇଛୁ, ପେଟ ପୂରା ଖାଇବାକୁ ମିଳିବ। ଜିଦି କରନି, ମାନିଯା। ଯା, ତୋର ଜିନିଷ ସଜାଡ଼ି ଦେ, କାଲି ସକାଳେ ନେଇ ତତେ ଛାଡ଼ି ଆସିବି। ତୁ ବି ମା ଭଳି କହୁଛୁ, ସେ ଜମିଦାରକୁ ତୁ ଦେଖିଛୁ? ତା ମୁଣ୍ଡରେ ଚୁଟି ନାହିଁ, ବୁଢ଼ାଟା। କେଶବ, ଛୋଟ ପିଲାଟା, ବୁଝିପାରିବୁନି। ଦେଖିବୁ ସବୁ ଠିକ୍ ହେଇଯିବ, ଜିଦି କରନି। କେଶରୀ, ନିଜେ କହୁଛୁ ମୁଁ ଛୋଟ ପିଲା, ପୁଣି ବାହାଘର କାହିଁ କରୁଛୁ? କେଶରୀ ନ ଡରି କହିଲା, ନା ନା, ଯିବି। କଥାରେ ବୁଝିବାଟା ମୂର୍ଖ ଲୋକଙ୍କ ପାଇଁ ବହୁତ ହୋଇସାରିଥିଲା। ଏଥର କେଶରୀ ଉପରେ ଅଥନୀୟ ମାଡ଼ ମାରିବା ଆରମ୍ଭ କଲା ଭାଇ। କେଶରୀ ଛୋଟ ଥିଲା, କିନ୍ତୁ ତା ଭିତରେ ପ୍ରତିବାଦ ସ୍ୱର ଜାଗ୍ରତ ହୋଇସାରିଥିଲା। ସେ ଜାଣିସାରିଥିଲା ଥରେ ଯଦି ଭାଇ ପାଖରେ ନଇଁଯିବ, ଆଗକୁ କେବେ ସଳଖି ପାରିବନି। ଜୀବନ ସାରା ତାକୁ ନଇଁବାକୁ ପଡ଼ିବ ଏ ପୁରୁଷ ପ୍ରଧାନ ସମାଜ ତା କଦର୍ଯ୍ୟ ପରମ୍ପରା ଆଗରେ। ମାରି ମାରି କେଶବ ଥକିଯାଇ ଚାଲିଗଲା। କୁନ୍ତି ମନେ ମନେ ଭାବୁଥାଏ ଏଥର ଝିଅ ରାଜି ହେଇଯିବ। ସକାଳ ହେଲାଣି। ସନିଆ ଘର ଚାଳ ଉପରେ ବସି କୁକୁଡ଼ା ରାବ ଦେଉଛି। କେଶରୀ ରାତି ସାରା ଶୋଇନି। ଦେହଟା ମାଡ଼ରେ ଦରଜ। ବର ଲେଉଟା। ଆଜି ତାର ଇଚ୍ଛା ନାହିଁ ବାହାରକୁ ଯାଇ ବୁଲିବାକୁ। ମନରେ ତାର ଅଭିମାନ ରହିଛି, ହେଲେ କଅଁଳିଆ ମନ ଭାର କିଏ ବା ବୁଝିବ? ଏତିକି ବେଳକୁ କବାଟ ଠକ୍ ଠକ୍ ହେଲା। କୁନ୍ତି ଉଠିଯାଇ କବାଟ ଖୋଲିଲା। ମଦନ, ଜମିଦାରର ଖାସ୍ ଲୋକ, ହାତରେ ଠେଙ୍ଗାଟେ ଧରି ଠିଆ ହେଇଛି। କୁନ୍ତି, ବାବୁ, ଏତେ ସକାଳୁ ମୋ ଦୁଆରେ କ'ଣ ହେଲା ବାବୁ? ମଦନ, ତୁ ଜାଣିନୁ କ'ଣ ହେଇଛି? ତୋ ଝିଅ କାଲି ଜମିଦାର ବାବୁଙ୍କୁ ସମସ୍ତଙ୍କ ଆଗରେ ବାର କଥା କହି ଅପମାନିତ କରିଛି ତତେ। ତଥାପି ବାବୁ ତା ଉପରେ ଖୁସି ଅଛନ୍ତି। ତା ମୁଣ୍ଡରେ ସିନ୍ଦୁର ଦେଇ ନିଜର କଲେ। ହେଲେ ତୁ ମା ପୁଅ ତାକୁ ନିଜ ଘରେ କାହିଁ ରଖିଛ? କୁନ୍ତି, ନାଇଁ ବାବୁ, ସେ ଯିବ। ଆମେ ତାକୁ ବୁଝେଇ ଦେଇଛୁ। ଆପଣ ଯାଆନ୍ତୁ, ପୁଅ ନିଜେ ନେଇ ଛାଡ଼ି ଆସିବ। ଶୋଇ ରହି ସବୁ ଶୁଣୁଥିବା କେଶରୀ ନିଜକୁ ସମ୍ଭାଳି ପାରିଲାନି। ଶୋଇବା ଜାଗାରୁ ଉଠିଲା ମଦନ, ବୁଢ଼ା ବାପୁକୁ କହିଦେବୁ, ଏ କେଶରୀ ମରିଯିବ ପଛେ ରାକ୍ଷସ ପାଖକୁ ଯିବନି। ମଦନ, କୁନ୍ତି, ତୁ କ'ଣ ତୋ ଝିଅକୁ କିଛି ଗଣ୍ଠାଣି ଶିଖେଇନୁ? ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି କର। ଏକଥା ପଞ୍ଚାୟତକୁ ଯିବ। ତୁମ ନିଆଁ ପାଣି ବନ୍ଦ ହେଲେ ଯଦି ତାହେଲେ ମୋତେ କହିବ। କେଶବ, ବାବୁ, ସେ ଛୋଟ ପିଲା, ଆମକୁ 2 ଦିନ ସମୟ ଦିଅ। ତାକୁ ବୁଝେଇ ମୁଁ ନେଇ ଛାଡ଼ିଦେବି। ରାଗୁଛନ୍ତି ଆଜ୍ଞା? ମଦନ, ଠିକ୍ ଅଛି, 2 ଦିନ। ମଦନ ଚାଲିଗଲା। ଏଥର ବି କେଶବ କୁନ୍ତି କେଶରୀକୁ ବୁଝେଇବାରେ ଲାଗିଲେ। କେଶରୀ ବୁଝି ସାରିଥିଲା ଏମାନେ ଖାଲି ତାକୁ ବୁଝେଇବେ, କିନ୍ତୁ ବୁଝିବେନି। ସେଥିପାଇଁ ଚୁପ୍ ରହିଲା। ମନରେ ତାର ଅନେକ ଭାବନା ଉଙ୍କି ମାରୁଥିଲା ଲାଗିଲା। ଦିନସାରା ପଡ଼ି ଘର ଭିତରେ ମଝିରେ ମା ଭାଇ ଆସି ଦେଖିଯାଆନ୍ତି। ରାତି ହେଲେ କେଶବ କବାଟରେ ବଡ଼ ତାଲା ଝୁଲେଇ ଦିଏ। ତା କେଶରୀକୁ ଟିକେ ବି ବିଶ୍ୱାସ। କେଶରୀ ଶୋଇ ଶୋଇ କ'ଣ ସବୁ ଭାବୁଥାଏ। ଏ ଭାବନା ଭିତରେ ହଜିଗଲା ବେଳେ ସେ ଶୋଇପଡ଼ିଛି। ଚଢ଼େଇମାନଙ୍କ ଚିକିରିମିକିରି ଶବ୍ଦ ଶୁଭିଲା। ଆଜି ସନିଆ ଘର ଚାଳ ଉପରେ ସେ କୁକୁଡ଼ା ରାବ ଦେଇଛି।
କେଶରୀ ଉଠିଲା। ମା ଭାଇଙ୍କୁ ଡାକି କେଶରୀ: ମା, ଭାଇ, ମୁଁ ବହୁତ ଭାବିଲି। ତୁମେମାନେ ଠିକ୍ କହୁଥିଲ। ମୁଁ ରାଜି ଅଛି ଜମିଦାର ଘରକୁ ଯିବାକୁ। କୁନ୍ତି: ତୁ ସତ କହୁଛୁ ମା? ହେ ମହାପ୍ରଭୁ, ତୁମେ ସତରେ ମୋ ଡାକ ଶୁଣିଲ। କେଶବ: ଯା, ବାହାରି ପଡ଼। ମୁଁ କାମ ସାରି ଆସୁଛି, ତତେ ନେଇ ଛାଡ଼ିଦେବି। କେଶରୀ: ଭାଇ, ତୁ କାମ ସାରି ମୋ ଜିନିଷ ନେଇ ଆସ। କେହି ଲୋକ ନ ଉଠିବା ପୂର୍ବରୁ ମୁଁ ନିଜେ ଚାଲିଯାଉଛି। ମୁଁ ଯାହା କରିଛି ସମସ୍ତେ ଜାଣିଛନ୍ତି। ମୋତେ ଖରାପ ଲାଗିବ ସମସ୍ତଙ୍କ ସହ ଆଖି ମିଶାଇବାକୁ। ମୁଁ ଆଗେ ଜମିଦାର ବାବୁଙ୍କୁ ଭୁଲ ମାଗୁଛି। ତୁ ଆସ ମୋ ପଛରେ। ଏତିକି କହି କେଶରୀ ଚାଲିଲା। ପଛରୁ କୁନ୍ତି ଡାକୁଥାଏ, କେଶରୀ, ଭଲ ଜାମା ଖଣ୍ଡେ ପିନ୍ଧିଯା। କେଶରୀ: ସେଠି ଗଲେ ଭଲ ଜାମା ପିନ୍ଧିବି। ଜମିଦାର ବାବୁଙ୍କର ବହୁତ ପଇସା ଅଛି, ପିନ୍ଧିବାକୁ ଦେବେ। କହି କହି କେଶରୀ ଆଗକୁ ବଢ଼ିଲା। ଘରଠାରୁ କିଛି ବାଟ ଆସିବା ପରେ ମହାଜନ ଘରକୁ ଯାଇଥିବା ରାସ୍ତାକୁ ଚାହିଁଲା। ସେ ରାସ୍ତା ଉପରକୁ ଥୁ କରି ଛେପ ପକାଇ ଜଙ୍ଗଲ ଆଡ଼କୁ ଦୌଡ଼ିଲା। କୁନ୍ତିର ଘର ଆଗରେ ଭିଡ଼। ଜମିଦାର ତା ଲୋକମାନଙ୍କ ସହ ଆସି ଘର ଆଗରେ ପାଟିତୁଣ୍ଡ କରୁଥାଏ। କେଶବ ଘରୁ ବାହାରି ଆସିଲା। କେଶବ: ସାଆନ୍ତେ ଆଜ୍ଞା, କ'ଣ କିଛି ଭୁଲ ହେଲା? କ'ଣ ପାଇଁ ଆସିଛନ୍ତି? ଜମିଦାର: ବହୁତ ହେଇଗଲା। ମୁଁ ଭାବିଥିଲି କେଶରୀ ନିଜ ଇଚ୍ଛାରେ ମୋ ଘରକୁ ଯିବ। ମୁଁ ଚାହୁଁଥିଲି ସେଇଦିନ ତାକୁ ମେଳାରୁ ଉଠେଇ ନେଇଯାଇଥାନ୍ତି, କିନ୍ତୁ ମୁଁ ଭାବୁଥିଲି ତୁମେମାନେ ତାକୁ ବୁଝେଇ ମୋ ଘରେ ଛାଡ଼ିବ। ଡାକୁ ଡାକୁ ମୁଁ ଏବେ ମୋ ସହ ନେଇଯିବି। କେଶବ: ସେ ତ ସକାଳୁ ଆପଣଙ୍କ ଘରକୁ ଗଲାଣି। ମୁଁ ତା ଜିନିଷ ନେଇ ଆସୁଥିଲି। ହେ ଦେଖନ୍ତୁ, ମୁଁ ମିଛ କହୁନି। ଜମିଦାର: କାହିଁ, ସେ ତ ମୋ ଘରକୁ ଯାଇନି। ମିଛ କହୁଛ ତୁମେ ସବୁ। କୁନ୍ତି: ନାଇଁ ବାବୁ, ସତ କହୁଛି। ଜମିଦାର ତ ଲୋକମାନଙ୍କୁ ଇସାରା କରି ଯାଇ ଖୋଜ ତାକୁ। ଗାଁ ଜଙ୍ଗଲ ସବୁଆଡ଼େ ଖୋଜାଖୋଜି, ବାହାର କର ତାକୁ। କେଉଁଠି ବି ଅଛି ଭିଡ଼ି ଆଣ। କୁନ୍ତି ମୋ ଝିଅ କୁଆଡ଼େ ଗଲା କହି ଜୋରରେ କାନ୍ଦିବାକୁ ଲାଗିଲା। ଆଜି ପଞ୍ଚାୟତ ବସିବ। କେତେ ମୋ ସହ ଖୋଜୁଛ ଆଜି ଜଣାପଡ଼ିବ। ରାଗି କହି ଚାଲିଗଲେ ଜମିଦାର। କେଶରୀ ଅନେକ ବାଟ ଆସିଗଲାଣି। ବାଲିପର୍ବତ ଜଙ୍ଗଲରେ ଦିନରେ ବି ଲୋକମାନେ ସାଙ୍ଗ ହେଇ ଆସିବାକୁ ଡରନ୍ତି, କିନ୍ତୁ କେଶରୀକୁ ଟିକେ ବି ଡର ଲାଗୁନଥାଏ। ଘଞ୍ଚ ଜଙ୍ଗଲ ଭିତରେ ନିଜକୁ ଲୁଚେଇ ବସି ରହିଲା। ଏତେ ଛୋଟ ପିଲା ମୁଣ୍ଡରେ କେତେ ବା ବୁଦ୍ଧି। ଜମିଦାର ଲୋକମାନେ ସବୁଆଡ଼େ ଦେଇ ହାତରେ ବଡ଼ ବଡ଼ ଠେଙ୍ଗା ଧରିଥାନ୍ତି। ସେ ଖୋଜି ଚାଲିଛନ୍ତି। ଜଙ୍ଗଲ ଭିତରେ ପଶିଲେ। ସେମାନଙ୍କ ଜଙ୍ଗଲକୁ ଆସିଲେ ସତ, କିନ୍ତୁ ଭୟରେ ଭିତରକୁ ଯିବାକୁ ଡରିଲେ। ପ୍ରଥମ ବ୍ୟକ୍ତି: ଆରେ, ଆଉ ଆଗକୁ ଯାଇହେବନି। କିଏ ବିପଦରେ ପଡ଼ିବ କହିଲୁ? ଦ୍ୱିତୀୟ ବ୍ୟକ୍ତି: ଆମେ ଏତେ ବାଟ ଆସିଲେ, ତାକୁ ପାଇଲେନି। ଆମକୁ ସେ ଜଙ୍ଗଲ ଭିତରକୁ ଯିବାକୁ ଡର ଲାଗୁଛି। ସେ ଛୋଟ ପିଲାଟା ଯାଇ ଯାଇ କେତେ ବାଟ ଆଉ ଯାଇଥିବ? ମୋତେ ଲାଗୁଛି ସେ ଜଙ୍ଗଲ ଭିତରକୁ ଯାଇଛି। ସମସ୍ତେ ଫେରି ଚାଲ। ସେ ଯଦି ବି ଯାଇଥିବ ବେଶୀ ସମୟ ରହିପାରିବନି, ଆପେ ଆପେ ଆସିଯିବ। କହି ସମସ୍ତେ ବାହୁଡ଼ିଗଲେ। ସନ୍ଧ୍ୟା ହେଲା, ଗାଁରେ ପଞ୍ଚାୟତ ବସିଲା। କୁନ୍ତି ଓ କେଶବ ଦୋଷୀ ଭଳି ହାତ ଯୋଡ଼ି ଠିଆ ହୋଇଛନ୍ତି। ମୁଖିଆ: କୁନ୍ତି, ତୋ ଝିଅ କୁଆଡ଼େ ଗଲା କହି? ତୁମେମାନେ ପରମ୍ପରା ଭାଙ୍ଗିଛ। ମହାପ୍ରଭୁ ରାଗିଲେ କିଛି ରହିବନି। ତୋ ଝିଅକୁ ଜଲ୍ଦି ଖୋଜି ବାହାର କର, ଜମିଦାର ବାବୁକୁ ଦେଇଦେ। ଗାଁର ଅନ୍ୟ ଲୋକମାନେ ସମସ୍ତେ ଏକ ସ୍ୱରରେ, ହଁ ହଁ, ଜମିଦାରକୁ ତୋ ଝିଅ ଦେଇଦେ। କୁନ୍ତି: ସେ କୁଆଡ଼େ ଯାଇଛି ସତରେ ଆମକୁ ଜଣା ନାହିଁ। ହାତ ଯୋଡ଼ି କହିଲା କୁନ୍ତି। ଜମିଦାର: ଏ ମା ପୁଅ ସବୁ ଜାଣିଛନ୍ତି। ଏମାନଙ୍କୁ ଦଣ୍ଡ ଦିଆଯାଉ। ନିଆଁ ପାଣି ବନ୍ଦ କରି ବାସନ୍ଦ କରାଯାଉ। କେଶବ: ମରିଯିବୁ ଆଜ୍ଞା, କ୍ଷମା କରନ୍ତୁ। ସେ କେଶରୀ ଆଜିଠାରୁ ମରିଗଲା ଆମ ପାଇଁ। ତା ସହ ଆମର କିଛି ସମ୍ପର୍କ ନାହିଁ। କିନ୍ତୁ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଯାହା ଇଚ୍ଛା ତା ସହ କରନ୍ତୁ। ମାଳତୀ, ତୃତୀୟ ଶ୍ରେଣୀ ଯାଏ ପଢ଼ିଥିବା ଏକମାତ୍ର ଯୁବତୀ। ମୁଖିଆ: ସେ କେଶରୀ ନାବାଳିକା। ଜମିଦାର ବାବୁଙ୍କ ବୟସ ଦେଖନ୍ତୁ। ତା ସହ ପୁଣି ଜମିଦାର ବିବାହିତା। ସେ କେଶରୀ ପ୍ରତି ଦୟା କରନ୍ତୁ। ଛୋଟ ପିଲା ସେ। ମୁଖିଆ: କ'ଣ ଦି ଅକ୍ଷର ପଢ଼ି ଦେଇଥିବ ବୋଲି ଆମକୁ ବହୁତ କ'ଣ କହିବୁ? କ'ଣ ନାହିଁ? ଏସବୁ ମହାପ୍ରଭୁଙ୍କ ବିରୋଧ କଥା। ଏତେ ଦିନରୁ ଚାଲି ଆସିଥିବା ପରମ୍ପରା ଭାଙ୍ଗିଯିବନି? ସମସ୍ତେ ମୁଖିଆ କଥା ହଁ ହଁ କରୁଥିଲେ। କେବଳ ମାଳତୀ ଛଡ଼ା ଆଉ କାହାକୁ ଦେଖାଯାଉନଥିଲା କେଶରୀ ପ୍ରତି ହେଉଥିବା ଅନ୍ୟାୟ। ଦିନ ଗଡ଼ି ରାତି ହେଲା। କେଶରୀ ଘଞ୍ଚ ଜଙ୍ଗଲ ଭିତରେ ଏକୁଟିଆ ଜାକିଜୁକି ହେଇ ବସିଥାଏ। ଯେତେ ଯେତେ ରାତି ବଢ଼ୁଥାଏ, କେଶରୀ ଛାତିରେ ଡର ସେତେ ହେଉଥାଏ। ଦୂରରୁ ଭାସି ଆସୁଥାଏ ହିଂସ୍ରଜନ୍ତୁମାନଙ୍କ ଗର୍ଜନ। ତଥାପି କେଶରୀ ସେଇଠାରେ ବସି ରହିଲା। କାରଣ ସେ ଜାଣିଥିଲା ଏ ଜଙ୍ଗଲ ଭିତରେ ହିଂସ୍ରଜନ୍ତୁଙ୍କଠାରୁ ଗାଁ ଭିତରେ ଥିବା ପଶୁମାନେ ବେଶୀ ଭୟଙ୍କର। ନିଜ ମନକୁ ଦୃଢ଼ କଲା। ଗାଁକୁ ନ ଫେରିବାକୁ ପଥର କଲା, ଶପଥ କଲା। 2 ଦିନ ପୂରିଗଲାଣି, କିନ୍ତୁ କେଶରୀକୁ କେହି ପାଉନାହାନ୍ତି। ସମସ୍ତେ ଭାବୁଥିଲେ କେଶରୀ ନିଜେ ଯେଉଁଠି ବି ଥିବ, ରାତି ହେଲେ ଡରିକି ଘରକୁ ଆସିବ। ହେଲେ କେଶରୀ ଫେରିନି। ଗାଁ ଲୋକ ଟୁପୁରୁ ଟାପୁର ହେଲେଣି, କେଶରୀ ଆଉ ନାହିଁ। ତାକୁ ଜଙ୍ଗଲରେ ବାଘ କି ଭାଲୁ ଖାଇଦେଲେଣି। କେଶରୀ ଯିବାର 4 ଦିନ ପରେ ଆଉ ଥରେ ପଞ୍ଚାୟତ ବସିଲା। ଗାଁ ମୁଖିଆ ସମସ୍ତଙ୍କୁ ଜଣାଇଦେଲେ, କେଶରୀ ଯଦି କେବେ ଗାଁକୁ ଫେରେ ତାହେଲେ ପରମ୍ପରା ଦୃଷ୍ଟିରୁ ସେ ଜମିଦାରଙ୍କ ସ୍ତ୍ରୀ ହେଇ ରହିବ। ଯିଏ ତାକୁ ଯେଉଁଠି ଦେଖିଲେ ଜମିଦାର ବାବୁଙ୍କୁ ଜଣାଇଦେବ। ସମସ୍ତେ ହଁ ଭରିଲେ। କେଶରୀ ଘଞ୍ଚ ଜଙ୍ଗଲ ଭିତରେ ସେମିତି ପଡ଼ିଥାଏ। ଭୋକ ସମ୍ଭାଳିବାକୁ କୋଳି ଖାଇଦେଉଥାଏ। ଶୋଷ ଲାଗିଲେ ଝରଣା ପାଣିରୁ ମୁନ୍ଦେ ଆଣି ପିଇ ଦେଉଥାଏ। ଏପରି ସେ କେତେଦିନ ରହିପାରିବ? ଛୋଟ ଝିଅ। ତଥାପି 9 ଦିନ 9 ରାତି ସେ ଶୂନଶାନ ଜଙ୍ଗଲରେ 12 ବର୍ଷର ଛୋଟ କେଶରୀ ନିଜକୁ ଲୁଚାଇ ରଖିଥିଲା। ଏହି 9 ଦିନ କେଶରୀକୁ 9 ବର୍ଷ ଭଳି ଲାଗୁଥାଏ। ଏ ଘୃଣ୍ୟ ପ୍ରଥା, ଏ ବିକୃତ ମାନସିକ, ନିଜ ଲୋକମାନଙ୍କ ବ୍ୟବହାର ତାକୁ ବ୍ୟଥିତ କରୁଥିଲା। ଏ ଦୁନିଆରୁ ଚାଲିଯିବାକୁ ନିଷ୍ପତ୍ତି ନେଇ ଆଗକୁ ବଢ଼ିଲା। ଖୁବ୍ ଉଚ୍ଚା ପାହାଡ଼ ଉପରେ ଠିଆ ହୋଇ ତଳକୁ ଡେଇଁବାକୁ ଚେଷ୍ଟା, କିନ୍ତୁ ପାରିଲାନି। ନିଜକୁ ନିଜେ ମାରିପାରିଲାନି। ଭାବିଲା, ଏପରି ଏଠାରେ ଲୁଚି ରହିଲେ ଆଉ ନ ରହିଲେ କାଲି ମରିଯିବି। ସେ ପାଦ ଆଗକୁ ବଢ଼େଇଲା। ଯେପରି ପ୍ରକୃତି ମା ତା ଭିତରେ ଭରିଦେଲା ସାହସ। ଦେହରେ ସିନା ବଳ ନଥିଲା, କେଶରୀ ପାଖରେ ମନୋବଳ ଯଥେଷ୍ଟ ଥିଲା। ପାଦ ବଢ଼େଇଲାନି, ନିଜ ଗାଁ ଆଡ଼କୁ ନୁହେଁ, ଚାଲିଲା ଆଗକୁ ଆଗକୁ। ଯୁଆଡ଼େ ଯାଇଥିଲା ସେ ଜାଗା ତା ପାଇଁ ଅଜଣା ଥିଲା। ଆଗକୁ କେବେ ସେ ଏ ଜାଗା ଦେଖିନଥିଲା। ଚାଲି ଚାଲି ଯାଇ ଭ୍ରମଣପାଲ ପୋଲିସ ଷ୍ଟେସନରେ ପହଞ୍ଚିଲା। କେଶରୀର ଅବସ୍ଥା ଭଲ ନଥିଲା। ପୋଲିସ ଷ୍ଟେସନ ଆଗରେ ପଡ଼ିଗଲା। କେଶରୀକୁ ଉଠାଇ ଭିତରକୁ ନେଲେ। କେଶରୀ ହାତ ଯୋଡ଼ି ସମସ୍ତଙ୍କୁ ସାହାଯ୍ୟ ମାଗୁଥାଏ। ପୋଲିସ କର୍ମଚାରୀ, କ'ଣ ହଁ, କ'ଣ ହେଇଛି ଝିଅ? ଆମେ ତୋତେ ନିଶ୍ଚୟ ସାହାଯ୍ୟ କରିବୁ। ବିଗତ ଘଟଣା ଗୋଟି ଗୋଟି କରି ପୋଲିସ କର୍ମଚାରୀଙ୍କୁ କହିଲା କେଶରୀ। ପୋଲିସ କର୍ମଚାରୀ, 9 ଦିନ 9 ରାତି ତୁ ଜଙ୍ଗଲରେ ଥିଲୁ। ତୁ ବହୁତ ସାହସୀ ଓ ବାହାଦୁର। ତୋ ଭଳି ଖୁବ୍ କମ୍ ପିଲା ଏପରି ଥାଆନ୍ତି। ବ୍ୟସ୍ତ ହୁଅ ନାହିଁ, ଆମେ ସବୁ ଠିକ୍ କରିଦେବୁ। କେଶରୀ, ମୁଁ ଗାଁକୁ ଆଉ ଯିବିନି। ମୋ ମା ଆଉ କେଶବ ଭାଇ ସେ ବୁଢ଼ା ଜମିଦାରକୁ ମୋତେ ଦେଇଦେବେ। ପୋଲିସ କର୍ମଚାରୀ, ନାଇଁ, ତୋତେ ଆମେ ଗାଁକୁ ନେବୁନି। ହେଲେ ଗାଁରେ କିଏ ତ ଥିବ ଯାହାକୁ ତୁ ବିଶ୍ୱାସ କରୁଥିବୁ। କାହାକୁ ଦେଖିପାରିବୁ କହ। କେଶରୀ, ରେବତୀ ଓ ମାଳତୀ ଅପାକୁ ଦେଖିବି। ଭ୍ରମଣପାଳ ପୋଲିସ କନେଷ୍ଟବଳ ଷ୍ଟେସନର ଇନ୍ସପେକ୍ଟର ବହୁତ ଭଲ ଲୋକ ଥିଲେ। କେଶରୀର ଦୁଃଖକୁ ହୃଦୟଙ୍ଗମ କରୁଥିଲେ। ରେବତୀ ଓ ମାଳତୀକୁ ଆଣି କେଶରୀ ପାଖରେ ଛାଡ଼ିଦେଲେ। କେଶରୀର ଖୁସି କହିଲେ ନ ସରେ ରେବତୀକୁ ଦେଖି। ମାଳତୀକୁ ପଚାରିଲେ। ପୋଲିସ ସବୁ ବୁଝି ସାରିଥିଲା। ପଞ୍ଚାୟତର ନିଷ୍ପତ୍ତି ବି ପୋଲିସ ଶୁଣିଲା। ଏଥର ପୋଲିସ ଚାଲିଲା ବାଲିପର୍ବତ ଗାଁ। ପ୍ରଥମେ କେଶରୀ ଭାଇକୁ କେଶବକୁ ଗିରଫ କଲା, ତାପରେ ଜମିଦାର ପାଳି। ଗାଁ ସାରା ଲୋକ ବାଡ଼ି ଠେଙ୍ଗା ଧରି ଠିଆ ହେଇଗଲେ ପୋଲିସ ଆଗରେ। ଏକା ଜିଦି, ଜମିଦାରକୁ କେହି ଛୁଇଁବେନି। ମୁଖିଆ ଜୋରରେ ଚିତ୍କାର କରି କହୁଥାଏ, ଏସବୁ ଅନ୍ୟାୟ ହେଉଛି। ବାପ ଅଜା ଅମଳରୁ ଚାଲୁଥିବା ନୀତି ନିୟମକୁ ଭଙ୍ଗା ଯାଉଛି। ଆମ ଗାଁ କଥାରେ ପୋଲିସ ପଶିବନି। ମୁଖିଆ କଥାରେ ଗାଁ ସାରା ସହମତି ଦେଇ ପାଟି କରୁଥାନ୍ତି। ପୋଲିସ ବହୁତ ବୁଝିବାକୁ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା। କେହି ଶୁଣିବାକୁ ନାରାଜ। ଏଥର ପୋଲିସ ଗୁଳି ଚଳାଇ ନେବାକୁ କହିଲା। ଗୁଳିକୁ ଡରି ଗାଁ ଲୋକେ ଏଥର ପଛଘୁଞ୍ଚା ଦେଲେ। ଜମିଦାର ଗିରଫ ହେଇ ଜେଲ୍ ଗଲା। ଏଥର କେଶରୀ ଖୁସି ଥିଲା। ନିରୀହ କୋମଳ ମନରେ ଭାବୁଥିଲା, ଗାଁକୁ ଆସି ଆଗ ଭଳି ପ୍ରଜାପତି ଧରିବି, ଝରଣା ପାଣିରେ ମନ ଭରି ଓଦା ହେବି, ଛେଳିକୁ ଧରିବାକୁ ତା ପଛରେ ଧାଇଁବି, ରେବତୀ ସହ ମିଶି ଖୁବ୍ ଖେଳିବି। ହେଲେ ତା ଭାବନା କେବଳ ଭାବନାରେ ହିଁ ରହିଗଲା। ମାଳତୀ ନିଜ ଗାଁ ଲୋକଙ୍କ ସହ ଖୁବ୍ ଭଲ ଭାବରେ ପରିଚିତ ଥିଲା। ସେ ଜାଣିଥିଲା କେଶରୀ ଯଦି ଗାଁକୁ ଯାଏ ତାହେଲେ ସେମାନେ ତାକୁ ଛାଡ଼ିବେନି। ଯେଉଁଥିପାଇଁ ଏତେ କଷ୍ଟ ଭୋଗିଲା, ପୁଣି ସେଇ ନର୍କରେ ନ ପଡ଼ିବ। ସେ ପୋଲିସକୁ ସବୁ କହିଲା। ଏଥର କେଶରୀ ପାଇଁ ପୋଲିସ କର୍ମଚାରୀ କିଛି ନୂଆ ରାସ୍ତା ବାଛିଲେ। ସୁରକ୍ଷିତ କେଶରୀ ଗାଁକୁ ନଯାଇ କଟକର ଗୋଟେ ଶିଶୁ ସୁରକ୍ଷା ସଂସ୍ଥାରେ ହୋମରେ, ଚାଇଲ୍ଡ ହୋମରେ ରହିବାକୁ ଗଲା। ସେଠାରେ ପଢ଼ାପଢ଼ି ସହିତ ଧନ୍ଦାମୂଳକ କାମ ମଧ୍ୟ ଶିଖିଲା। କେଶରୀ ଏବେ ନିଜ ଗୋଡ଼ରେ ଠିଆ ହେଇଛି। ସେ ଦୁନିଆକୁ ଦେଖେଇ ଦେଇଛି ଅନ୍ୟାୟକୁ ପ୍ରଶ୍ରୟ ନ ଦେଇ କିପରି ତା ବିରୁଦ୍ଧରେ ଲଢ଼ିବା ପାଇଁ। ସମସ୍ତେ ଯଦି କେଶରୀ ଭଳି ସାହସୀ ହେବେ, ଏ ଦୁନିଆରେ ନାରୀ କେବେ ଅବହେଳା କି ଦୁର୍ବଳ ରହିବନି। ଓଡ଼ିଶାର 13 ବର୍ଷ ବୟସ୍କା ମିନତୀ ଗାରଡ଼ିଆ, ଯିଏ ଜଣେ ମୁଣ୍ଡା ଆଦିବାସୀର ସମ୍ପ୍ରଦାୟର ଝିଅ, ରାଷ୍ଟ୍ରପତି APJ Abdul କଲାମଙ୍କଠାରୁ ସାହସିକତାର ପୁରସ୍କାର ଗ୍ରହଣ କରିଥିଲା 2006ରେ। ସେ ବି ଶିଶୁ ବିବାହର ପ୍ରାଚୀନ ଆଦିବାସୀ ରୀତିନୀତି ବିରୁଦ୍ଧରେ ତୀବ୍ର ବିରୋଧ କରି କରିଥିଲା। ମାଘ ପର୍ବ ସିନ୍ଦୁର ଫିଙ୍ଗା ପରମ୍ପରାରେ ନିଜ ବାପା ବୟସର ବ୍ୟକ୍ତି ସହିତ ବିବାହକୁ ଅସ୍ୱୀକାର କରି ନିଜକୁ କିପରି ଭାବରେ ବଞ୍ଚେଇଥିଲା ତାର ଝଲକ କେଶରୀ ଝିଅର ନାଁ ଗଳ୍ପରେ ଦର୍ଶାଯାଇଛି। ଆଶା କରୁଛି ଆପଣମାନଙ୍କ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.